ଜୟ ଜଗନ୍ନାଥ। ହେ ଭାବ ବିନୋଦିଆ ଭାବର ଠାକୁର, ଶ୍ରଦ୍ଧା ଭକତିରେ ଘେନମ ଜୁହାର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ରହସ୍ୟମୟ ଭିଡ଼ିଓକୁ। କ'ଣ ଆପଣମାନେ ଜାଣିଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ଚୂଡ଼ାରେ ନୀଳଚକ୍ର କାହିଁକି ଲାଗିଛି? କ'ଣ ରହିଛି ତାର ସମ୍ପୂର୍ଣ୍ଣ ଇତିହାସ? ଜଗନ୍ନାଥଙ୍କ ନିକଟରେ ସୁଦର୍ଶନ ଚକ୍ର କାହିଁକି ରହିଛି? ଏମିତି ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଜଗନ୍ନାଥ ସଂସ୍କୃତିର ସବୁଠୁ ପବିତ୍ର ପ୍ରତୀକ ଜଗନ୍ନାଥ ମନ୍ଦିରର ନୀଳଚକ୍ର, ଯାହା ମନ୍ଦିରର ଶୀର୍ଷରେ ଲାଗିଥିବା ଧାତୁ ନିର୍ମିତ ଏକ ପବିତ୍ର ବସ୍ତୁ। ଏହି ଚକ୍ରକୁ ଭଗବାନ ବିଷ୍ଣୁଙ୍କର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ବୋଲି କୁହାଯାଏ, ଯାହା ଶ୍ରୀମନ୍ଦିର ରତ୍ନ ବେଦୀରେ ତିନି ମୂର୍ତ୍ତିଙ୍କ ସହିତ ସୁଦର୍ଶନ ନାମରେ ପୂଜା ପାଆନ୍ତି। ଯାହା ମନ୍ଦିର ଭିତରେ ଚକ୍ର ଆକାର ନ ହୋଇ ଏକ ଛୋଟ କାଠ ସ୍ତମ୍ଭର ଆକାର ହେଇ ଜଗନ୍ନାଥଙ୍କ ବାମ ପାଖରେ ଉପସ୍ଥାପିତ କରାଯାଇଛି। କିନ୍ତୁ ଜାଣିବାର କଥା ଏହିକି ଯେ ମନ୍ଦିର ଉପରେ ଲାଗିଥିବା ଚକ୍ରକୁ ନୀଳଚକ୍ର କାହିଁକି କୁହାଯାଏ? ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଚକ୍ରର ଉପସ୍ଥିତି ଏମିତି ହୋଇଥାଏ ଯେ ସୂର୍ଯ୍ୟ କିରଣ ପଡ଼ିବା ମାତ୍ରକେ ତାର ରଙ୍ଗ ପରିବର୍ତ୍ତନ ହୁଏ। ସୂର୍ଯ୍ୟ ଉଦୟ ସମୟରେ ଚକ୍ରର ରଙ୍ଗ ଶ୍ୱେତ ବା ଧଳା ରଙ୍ଗ ହୁଏ। ପରେ ଏହା ଧୀରେ ଧୀରେ ସାମାନ୍ୟ ନୀଳ ରଙ୍ଗରେ ପରିଣତ ହୁଏ ଏବଂ ମଧ୍ୟାହ୍ନ ସମୟରେ ଗାଢ଼ ନୀଳ ରଙ୍ଗରେ ପରିଣତ ହୁଏ। ସୂର୍ଯ୍ୟ ଅସ୍ତ ପରେ ଏହି ନୀଳଚକ୍ରର ରଙ୍ଗ ବାଇଗଣୀ ରଙ୍ଗର ଛାୟା ପରି ଦେଖାଯାଏ, ଯାହା ବହୁତ ଆକର୍ଷକ ଓ ସୁନ୍ଦର ହୋଇଥାଏ। ଦର୍ଶକ ବନ୍ଧୁ, ଏକ ଏମିତି ଆଶ୍ଚର୍ଯ୍ୟ କଥା ରହିଛି ଯେ ଆପଣମାନେ ଶ୍ରୀମନ୍ଦିରର ଯେଉଁ ସ୍ଥାନରୁ ବି ଏହି ନୀଳଚକ୍ରକୁ ଚାହିଁଲେ ତାହା ଆପଣଙ୍କୁ ସାମ୍ନାରେ ଅଛି ବୋଲି ଜଣାପଡ଼ିବ, ଯାହା ଏକ ସମ୍ପୂର୍ଣ୍ଣ ରହସ୍ୟମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।